ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଗୋଏଟର୍ ହେବାର କାରଣ କ'ଣ, ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଗୋଏଟର୍ ହେବାର କାରଣ କ'ଣ, ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମେ ଆମେ ଜାଣିବା କି ଗୋଏଟର୍ କ'ଣ। ଗୋଏଟର୍ ହେଉଛି ଗୋଟେ ପ୍ରକାର ରୋଗ, ଯେଉଁଟା ଆମର ଥାଇରଏଡ଼ ହରମୋନରେ ହୋଇଥାଏ ଏବଂ ସେଇଟା ହେବାର ମୁଖ୍ୟ କାରଣ ହେଉଛି ଯେତେବେଳେ ଆମ ଶରୀରରେ ଆୟୋଡ଼ିନର ଡେଫିସିଏନ୍ସି ହୋଇଥାଏ। ଆମକୁ ଯଦି ଖାଦ୍ୟ ଏବଂ ପେୟରେ ଠିକ୍ସେ ଆୟୋଡ଼ିନ୍ ନ ମିଳିଥାଏ, ସେଇଟା ଆମର ଥାଇରଏଡ଼ ଗ୍ଲାଣ୍ଡକୁ ଠିକ୍ସେ ପ୍ରଡ୍ୟୁସ୍ କରିପାରିନଥାଏ, ଯେଉଁପାଇଁକି ଆମର ଗୋଏଟର୍ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଗୋଏଟର୍ ହୋଇଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ କ୍ୟାଷ୍ଟର ଅଏଲ୍ କିମ୍ବା ଜଡ଼ା ତେଲ ବ୍ୟବହାର କରିକି ଆପଣଙ୍କର ଗୋଏଟର୍ ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ କିଛି ବୁନ୍ଦା ଜଡ଼ା ତେଲର ଆବଶ୍ୟକ। ଜଡ଼ା ତେଲ ନେଇକି ଯଦି ଆପଣ ବେକରେ ଭଲସେ ମାଲିସ କରୁଛନ୍ତି ଏବଂ ଗୋଟେ ରାତି ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗୋଏଟର୍ ହୋଇଥିବ ସିଏ କମିଥାଏ ଏବଂ ଆପଣଙ୍କୁ ଯେଉଁ କଷ୍ଟଟା ହୋଇଥିବ କିମ୍ବା ଆପଣଙ୍କ ତଣ୍ଟି ଯେଉଁ ଫୁଲି ଯାଇଥିବ, ସିଏ ମଧ୍ୟ କମିଥାଏ। ଏହି ଉପାୟଟା ଯଦି ଆପଣ 7 ଦିନରୁ 7 ଦିନ ପର୍ଯ୍ୟନ୍ତ ରାତି ଶୋଇବା ପୂର୍ବରୁ କରୁଛନ୍ତି, ତାହେଲେ ଆପଣଙ୍କର ଗୋଏଟର୍ ରୋଗ ଭଲ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ଜଡ଼ା ତେଲ ନ ମିଳୁଛି, ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ବହୁତ କମ୍ ନଡ଼ିଆ ତେଲ ନେବାର ଅଛି। ତାକୁ ଆପଣ ଯଦି ବେକରେ ଲଗାଇକି ମସାଜ କରୁଛନ୍ତି କିମ୍ବା କୌଣସି ପ୍ରକାର ଖାଦ୍ୟରେ ମିଶାଇକି ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଆୟୋଡ଼ିନ୍ ମିଳିଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଗୋଏଟର୍ ଠିକ୍ କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ନଡ଼ିଆ ତେଲ ଆମର ଯେଉଁ ଗୋଏଟର୍ ହୋଇଥିବା ତା କଷ୍ଟକୁ ଲିଭାଇବା ସହିତ ସେ ଯେଉଁ ଫୁଲା ଦେଇଥିବ, ସେଇ ଫୁଲା ମଧ୍ୟ ଠିକ୍ ହୋଇଥାଏ। ଏହି ଉପାୟଟା ଆପଣ ସବୁଦିନ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣ ନିଜ ଖାଦ୍ୟରେ କିମ୍ବା ସବୁଦିନ ତାକୁ ଆପଣ ଲଗାଇକି ଶୋଇବେ, ହେଲେ ଆପଣଙ୍କର ଗୋଏଟର୍ ରୋଗ ପୁରା ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣ ସବୁଦିନ ନଡ଼ିଆ ତେଲ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ସପୁରୀ ଓ ଗାଜର ଖାଇକି ମଧ୍ୟ ଆପଣଙ୍କର ଗୋଏଟର୍ ଠିକ୍ କରିପାରିବେ। ସେଥିପାଇଁ କି ଆପଣଙ୍କୁ 4ଟାରୁ 5ଟା ଛୋଟ ଛୋଟ ଖଣ୍ଡ ସପୁରୀ ନେବାର ଅଛି, ଗୋଟିଏ ମିଡ଼ିୟମ୍ ସାଇଜ୍ ଗାଜର ଏବଂ 2ଟା ଟମାଟୋ। ପ୍ରଥମେ ଆପଣ ଏହିସବୁ ପରିବା ଏବଂ ଫଳକୁ ଭଲସେ କାଟିକି ଧୋଇକିରି ଗୋଟେ ବ୍ଲେଣ୍ଡରରେ ପକାଇଦେବେ ଏବଂ ତାକୁ ଅଳ୍ପ ପାଣି ଦେଇକି ଯଦି ଗ୍ରାଇଣ୍ଡ କରିଦେଉଛନ୍ତି ଏବଂ ଗୋଟେ ଭଲ କନସିଷ୍ଟେନ୍ସି ଆଣୁଛନ୍ତି, ତାପରେ ତାକୁ ଯଦି ଆପଣ ଅଳ୍ପ ଥଣ୍ଡା କରିକି ସବୁଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗୋଏଟର୍ ରୋଗ ଅଛି ସିଏ ଭଲ ହେଇଥାଏ। ଯେହେତୁ ଏହିସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଯେଉଁଟା ଗୋଏଟର୍ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ସବୁଦିନ ସପୁରୀ, ଟମାଟୋ ଓ ଗାଜର ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ସଜନା ଶାଗ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ଶୁଖିଲା ସଜନା ଶାଗର ଆବଶ୍ୟକ, ତା ସହିତ ଗୋଟେ କପ୍ ଗରମ ପାଣି। ପ୍ରଥମେ ଆପଣ ଗୋଟେ ଜାଗାରେ ଗୋଟେ କପ୍ ଗରମ ପାଣି ନେଇଯିବେ ଏବଂ ପାଣିକୁ ଭଲସେ ଫୁଟାଇଦେବେ। ଫୁଟା ପାଣିରେ ଯଦି ଆପଣ ଶୁଖିଲା ସଜନା ପତ୍ରକୁ ଫୁଟାଇକି 5-10 ମିନିଟ୍ ରଖୁଛନ୍ତି, ତାପରେ ସେହି ପାଣିଟାକୁ ସକାଳୁ ଆପଣ ଗୋଟିଏ ଥର ପିଇବେ, ତାହେଲେ ଆପଣଙ୍କୁ ଯେଉଁ ଗୋଏଟର୍ ରୋଗ ହୋଇଥିବ ସିଏ ଭଲ ହୋଇଥାଏ ଏବଂ ଗୋଏଟର୍ ପାଇଁ ଯେଉଁ ଆପଣଙ୍କ ବେକ ଫୁଲିଥିବ ସିଏ ମଧ୍ୟ ଠିକ୍ ହୋଇଥାଏ। ଯେହେତୁ ସଜନା ଶାଗରେ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ତ ଆଜି ଆପଣ ଜାଣିଲେ କି ଗୋଏଟର୍ ରୋଗ ହେବାର କାରଣ କ'ଣ, ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।